ଦୁଧ ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତ, ସେମିତି କଥା। କଥା ହେଉଛି ନାଣ୍ଡୁବାବୁ ଗିରଫ ହେବେ। କିନ୍ତୁ ନାଣ୍ଡୁବାବୁ କଥା ହେଉଛି ଏମିତି କିଛି ଘଟଣା ଏଇ କେତେ ମାସ ହେଇଗଲା, 3-4 ମାସ ଧରି ପ୍ରବଳ ଚର୍ଚ୍ଚାରେ ଅଛନ୍ତି ନାଣ୍ଡୁବାବୁ। ଆଉ ନାଣ୍ଡୁବାବୁ ହେଉଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ଆଜ୍ଞା। ତିନିଟା ପାର୍ଟି, ଗୋଟେ ବୋଲିକି ନୁହେଁ, ଦୁଇଟା ବୋଲିକି ନୁହେଁ, ତିନିଟା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁବାବୁ, ନାଣ୍ଡୁ ଦଳ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏ ଯାତ୍ରା ଦୁନିଆ ଭିତରେ ଏମିତି ସେ ପେଶି ହେଇଗଲେ, ଏମିତି ସେ ଚକଟି ହେଇଗଲେ ନାଣ୍ଡୁବାବୁ। କେଉଁଠି ଯାତ୍ରା ପାର୍ଟି ଗାଡ଼ି ଟ୍ରକ୍ କିଏ ଅଟକେଇଲାଣି, କେଉଁଠି କିଏ ପଇସା ଫେରେଇ ନାହାନ୍ତି, କେଉଁଠି ଏମିତି ସୋନାଲିକି ଯିବା କଥା କଣ୍ଟାକ୍ଟ ସୋନାଲି ମଞ୍ଚ ଯାଇପାରି ନାହିଁ, ଏମିତି ବହୁତ ସାରି କଥା। ତା ଭିତରେ ଆଉ ଏ ଦୁଇ ଜଣ ବଡ଼ ବଡ଼ ହିରୋଇନ୍, ମାମା ହିରୋଇନ୍ ଆଉ ଇଏ ପୂଜା ହିରୋଇନ୍, ଏମାନେ କେଉଁ ପଇସା ଫେରଉନାହାନ୍ତି ଏମାନେ କହିବା କଥା। ଦାଣ୍ଡୁବାବୁ କହୁଛନ୍ତି ମୁଁ ତାଙ୍କଠୁ ପଇସା ପାଇବି, କାଠୁ ପାଇବି? ମାମୁନି କତିରୁ ପାଇବି, ସେ ପୂଜା କତିରୁ ପାଇବି। କିନ୍ତୁ ଏମାନେ ଦୁନିଆ ଆରୋପ ଲଗାଉଛନ୍ତି ଆଜ୍ଞା ଆମକୁ। ମାମା ଯଦିଓ କହୁନାହାନ୍ତି, ପୂଜା କହୁଛନ୍ତି ମୋତେ ମୋ ସାଙ୍ଗରେ ଏଫଆଇଆର୍ କରିବା ପାଇଁ କହୁଥିଲେ, ମୋ ସାଙ୍ଗରେ ସେକ୍ସ କରିବା ପାଇଁ କହୁଥିଲେ, ମୋତେ ଭୁବନେଶ୍ୱରରେ ଫ୍ଲାଟ୍ ଦେବା ପାଇଁ କହୁଥିଲେ, ଗହଣା ଗାଣ୍ଠିରେ ବୁଡ଼େଇ ଦେବେ କହୁଥିଲେ ନାଣ୍ଡୁବାବୁ। ଆଉ ସେ ସବୁ ପ୍ରମାଣ ରଖିଛନ୍ତି ପୂଜା। ଏ ପୂଜା ହିରୋଇନ୍ ଯେ ସେସବୁ ପ୍ରମାଣ ଅଛି ତାଙ୍କ ପାଖରେ, ନହେଲେ ସେ ମିଡ଼ିଆରେ ଏତେ ଜୋର ଚିଲେଇ ଚିଲେଇ କାହିଁକି କହିଥାନ୍ତେ? ଏଇସବୁ କାରଣକୁ ବିଚାର କରିବାକୁ ଗଲେ ତାପରେ ଆଉ ଗୋଟେ ବଡ଼ କଥା, ସେ କଥା ତ ଗୋଟେ ପ୍ରକାର ସମାଧାନ ହେଇଯାଇଛି। ନରି ପଣ୍ଡାଙ୍କ କଥା, ନରି ପଣ୍ଡାକୁ ସେ ପିଟି ନାହାନ୍ତି, ପ୍ରମାଣ ହେଇଗଲାଣି ଆଜ୍ଞା। ଆଉ ତାର ସେ ଫୁଟେଜ୍ କିଛି ନାହିଁ, ପୋଲିସ ତ ଇନଭେଷ୍ଟିଗେସନ୍ କଲା, ସେ କିଛି କଥା ମିଳିନି, ସେ କଥା ସରିଗଲା। ବର୍ତ୍ତମାନ ଅଛି ଏଇ ଦୁଇ ଜଣ ଯେଉଁ ନାୟିକା ମାମା ଆଉ ଇଏ ହେଲେ ପୂଜା। ପୂଜା କହିବା କଥା ମୋତେ ସେ ଚାହୁଁଥିଲେ, ମୋ ସାଙ୍ଗରେ ସେକ୍ସ କରିବା ପାଇଁ ଚାହୁଁଥିଲେ, ମୋତେ ରଖିବା ପାଇଁ ଚାହୁଁଥିଲେ ଏବଂ ମୋର ସବୁ କଥା ବୁଝିବାକୁ ଚାହୁଁଥିଲେ। ଏସବୁ କଥାରେ ମୁଁ ଆଜ୍ଞା ରାଜି ହେଲି ନାହିଁ, ସେଇଥିପାଇଁ ସେ ମୋ ଉପରେ ପଇସା ଗୋଟେ ଦୋଷ ଲଦଉଛନ୍ତି। ଏଠୁ କେତେ ସତ କେତେ ମିଛ ଆମେ ଆଜ୍ଞା ଜମା କହିପାରିବୁନି। ପ୍ରପରଲି ପୋଲିସ ଇନଭେଷ୍ଟିଗେସନ୍ କରେ, ତଦନ୍ତ ହୁଏ, ତାହେଲେ ସବୁ କଥା ଜଣାପଡ଼ିବ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.